ସାରନଗରୀରେ ଦଲାଲଙ୍କ ଦ୍ୱାରା ଗୋଚାଲାଣ। ଦକ୍ଷିଣ ରାଉରକେଲା ସାରନଗରୀ ଅଞ୍ଚଳରେ ଗୋଚାଲାଣର ଦଲାଲମାନେ ସକ୍ରିୟ ହୋଇ ଶନିବାର ସକାଳ 11ଟା ବେଳେ ସାତଟି ଗାଈଙ୍କୁ ନେଇଯାଉଥିବା ବେଳେ ସାରନଗରୀ ତାରିଣୀ ମନ୍ଦିର ନିକଟରେ ଲୋକମାନଙ୍କ ଦ୍ୱାରା ଅଟକା ଯାଇଥିଲା। ସଙ୍ଗେସଙ୍ଗେ ଲୋକମାନେ ସ୍ଥାନୀୟ ଟାଙ୍ଗରପଲ୍ଲୀ ପୋଲିସକୁ ଖବର ଦେଇଥିଲେ। ଟାଙ୍ଗରପଲ୍ଲୀ ପୋଲିସ ଅଫିସର ଶ୍ରୀ ରଞ୍ଜନ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଗାଈମାନଙ୍କୁ ଜବତ କରି ଗୋଚାଲାଣ କରୁଥିବା ଚାରି ଦଲାଲଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛନ୍ତି।
ହଁ, ସେତିକି।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।